କନ୍ଧମାଳ ଡ୍ରାଇଭର ମହାସଂଘ, ଦାରିଙ୍ଗବାଡ଼ି ଡ୍ରାଇଭର ମହାସଂଘ, ଦାରିଙ୍ଗବାଡ଼ି ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ शान्तिः शान्तिः शान्तिः। ଚଂ ଚଂ ଚନ୍ଦ୍ରହାସା ଚକିତ ସହିତା ସୁଚାରୁ ଶୁଭ୍ରକେଶା ଜଂ ଜଂ ଜଗତ ମାତା ଯୋଗିନୀ ଜଗରୂପା ଟଂ ଟଂ ରଂ ରଂ ରକ୍ତବସ୍ତ୍ରଂ ରୁଚିରଂ ମଣିମହେ ପାତୁ ମା ଦେବୀ ଦୁର୍ଗେ। ଜୟତୁ ମଙ୍ଗଳା କାଳୀ ରୁଦ୍ରକାଳୀ କପାଳୀ ଦୁର୍ଗା କ୍ଷିପಂ ଶିବଦାତ୍ରୀ ସ୍ୱୟଂ ସଦା ନମସ୍ତୁତେ। ତୁମ୍ଭେବ ମାତା ଚ ପିତା ତୁମ୍ଭେବ ବନ୍ଧୁ ଚ ସଖା ତୁମ୍ଭେବ ବିଦ୍ୟା ଦ୍ରବିଣଂ ତୁମ୍ଭେବ ସର୍ବଂ ମମ ଦେବ ଦେବ ବିଷ୍ଣୁର୍ବିଷ୍ଣଃ। ଗଙ୍ଗେରୀଶं ଯମୁନେଶ୍ଚୈବ ନର୍ମଦେ ସିନ୍ଧୁ କାବେରୀ ଜଳं ସନ୍ନିଧିं ସନ୍ନିଧିं କୁରୁ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା।
ଆମର ଫୁଲବାଣୀ କନ୍ଧମାଳ ଜିଲ୍ଲାର ସଭାପତି ହିସାବରେ ଏ ଡ୍ରାଇଭର ମହାସଂଘର ମୁଁ କାମ କରୁଛି, ଡିଷ୍ଟ୍ରିକ୍ଟ ସଭାପତି ହିସାବରେ। ଆଉ ଆମର ଏ ଯେଉଁ ବୈଠକ ହେଇଛି, ମାନେ ଆମର ଡ୍ରାଇଭରମାନଙ୍କୁ ବହୁତ ସରକାର ଅବହେଳିତ ଦେଖୁଛନ୍ତି ଆଉ ସରକାର ଆମର ଦୁଃଖ କିଛି ମାନେ ଶୁଣୁନାହାନ୍ତି। ସେଥିପାଇଁ ଆମର ଏଇଥର ଆମର ଯଦି ସରକାର ଯଦି ନ ଶୁଣିବେ ବୋଲେ ଆମେ ନିଶ୍ଚିନ୍ତ ଆମର ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରିବୁ ବୋଲି ଆମେ ସରକାରକୁ ଏଇଟା ଚେତାବନୀ ଆମେ ଦେଉଛୁ।
ଆମେ ତ ଆମର ଓଡ଼ିଶା ଡ୍ରାଇଭର ମହାସଂଘର 10 ଦାବି ଆମେ ରଖିଥିଲୁ। ଆଜି ପର୍ଯ୍ୟନ୍ତ ଯେଉଁଟାକି ଆମର ସରକାର ଶୁଣିନି, ଅବହେଳିତ ଭାବରେ ଆମକୁ ରଖାଯାଇଛି। ତ ସେଇଥିପାଇଁ ଆମେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ଭାଇଚାରା ଆମେ ଗଢ଼ି ଆଗାମୀ ଦିନ ଯଦି କୌଣସି ଆମର 10 ଦାବି ପୂରଣ ଯଦି ନହେଲା, ତ ଆଗାମୀ ଦିନରେ ଆମେ ସମସ୍ତ ସାଥୀ ସାରଥୀ ହୋଇ ଆମେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଆଉ ଯଦି ଆମର ସବୁ ଦାବି ପୂରଣ କରିଦିଏ, ତାହେଲେ ଆମେ ଧନ୍ୟବାଦ ଦେବୁ ଗଭର୍ଣ୍ଣମେଣ୍ଟ ସରକାରକୁ।
ଦାରିଙ୍ଗବାଡ଼ି ଡ୍ରାଇଭର ମହାସଂଘ, କନ୍ଧମାଳ ଜିଲ୍ଲା ଡ୍ରାଇଭର ମହାସଂଘ ଏକତ୍ର ହୋଇକି ଆମେ ଦାରିଙ୍ଗବାଡ଼ି ମିଟିଂ ଆୟୋଜନ କରିଥିଲୁ। ଏଥିରେ ଆମମାନେ ଭାଇଚାରା ସୃଷ୍ଟି କରିବା ପାଇଁ ପ୍ରଥମ ପଦକ୍ଷେପ ଆମେ ନେଇଛୁ। ଆଉ ଭାଇମାନଙ୍କୁ ଆମେ ନିବେଦନ ବି କରିଛୁ, ଭାଇମାନେ ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ, ରାତିରେ ଅପର ଡିପର ମାରି ଗାଡ଼ି ଚଲାଇବେ ଏବଂ ସମସ୍ତ ପ୍ରଶାସନିକ ଯେଉଁ ପୋଲିସ ଭାଇମାନଙ୍କର ଯେଉଁ ଆଇନଗତ ରହିଛି କାର୍ଯ୍ୟ, ସେ ସମସ୍ତ କାର୍ଯ୍ୟ ମାନିକି ଚଳାଇବେ, କେବେ ବି ମଦ୍ୟପାନ କରିବେ ନାହିଁ। ଏବଂ ସମସ୍ତ ଯେଉଁମାନେ କେଉଁଠି ଅସୁବିଧାରେ ପଡ଼ିଥିବେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଆଜି ସମସ୍ତେ ଭାଇମାନେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଯଦି କୌଣସି ବାହାର ଗାଡ଼ି ଆସି କେଉଁଠି ଅସୁବିଧା ହେଲା, ତାହେଲେ ଆମମାନଙ୍କୁ ସୂଚନା ଦେଲେ ଆମେ ଯାଇ ରାତି ଅଧିଆ ବି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଉଛୁ। ତତ୍ସଙ୍ଗେ ଆମ ଯେଉଁ ଓଡ଼ିଶା ସରକାରଙ୍କ ଦାବି ଆମେ ଉପସ୍ଥାପନା କରୁଛୁ, ସେ ଉପରେ ବି ଆମେ ଆଲୋଚନା କରୁଛୁ। ଯଦି ସରକାର ଆମର ଦାବି ବୁଝନ୍ତି ନାହିଁ, ତାହେଲେ ଆମେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।